ଦର୍ଶକ ବନ୍ଧୁ, ରାଜସ୍ଥାନରେ ଦରବୃଦ୍ଧି ବିରୁଦ୍ଧରେ କଂଗ୍ରେସର ମହାରାଲିରେ ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରାଲିକୁ ସମ୍ବୋଧିତ କରି ସେ କହିଛନ୍ତି, ଦେଶକୁ ଜନତା ନୁହଁ ବରଂ 3-4 ଜଣ ପୁଞ୍ଜିପତି ହିଁ ଚଳାଉଛନ୍ତି, ଆଉ ପ୍ରଧାନମନ୍ତ୍ରୀ ସେମାନଙ୍କର କାମ କରୁଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ କହିଛନ୍ତି, ଦେଶର ରାଜନୀତିରେ ବର୍ତ୍ତମାନ ଶବ୍ଦର ପ୍ରତିଯୋଗିତା ଚାଲିଛି। ଗୋଟିଏ ଶବ୍ଦ ହେଉଛି ହିନ୍ଦୁ ଏବଂ ଅନ୍ୟଟି ହେଉଛି ହିନ୍ଦୁତ୍ୱବାଦୀ। ଦେଶରେ ମହଙ୍ଗାର କାରଣ ହିନ୍ଦୁତ୍ୱବାଦୀ ଅଟେ। ଏହି ମହଙ୍ଗାଇକୁ ନେଇ ରାହୁଲ କେନ୍ଦ୍ର ସରକାରଙ୍କୁ ଶାଣିତ ଶବ୍ଦରେ ଆକ୍ରମଣ କରିଛନ୍ତି। ତେବେ ଏହି ସମୟରେ ମଞ୍ଚରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟତୀତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଅଜୟ ମାକନ, ମଲ୍ଲିକାର୍ଜୁନ ଖଡ଼ଗେ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ହିନ୍ଦୁ ଏବଂ ହିନ୍ଦୁତ୍ୱବାଦୀ ମଧ୍ୟରେ ଥିବା ବ୍ୟବଧାନକୁ ସ୍ପଷ୍ଟ କରିବାକୁ ସେ ଚାହୁଁଛନ୍ତି। ସେ କହିଛନ୍ତି, ମୁଁ ଜଣେ ହିନ୍ଦୁ, ମାତ୍ର ହିନ୍ଦୁତ୍ୱବାଦୀ ନୁହଁ। ମହାତ୍ମା ଗାନ୍ଧୀ ହିନ୍ଦୁ ଥିଲେ, ମାତ୍ର ଗଡ଼ସେ ହିନ୍ଦୁତ୍ୱବାଦୀ ଥିଲେ। ଯାହା ପଛେ ହୋଇଯାଉ, ହିନ୍ଦୁ ସତ୍ୟର ସନ୍ଧାନ ସବୁବେଳେ କରିଥାଏ। ସେ କହିଛନ୍ତି, ମହାତ୍ମା ଗାନ୍ଧୀ ନିଜ ଜୀବନର ସତକୁ ଜାଣିବା ପାଇଁ ସମୟ ଅତିବାହିତ କରୁଥିବା ବେଳେ ଜଣେ ହିନ୍ଦୁତ୍ୱବାଦୀ ଆଜି ଦେଶକୁ ପରିଚାଳନା କରୁଛି। ଆମକୁ ପୁଣି ଥରେ ଏହି ହିନ୍ଦୁତ୍ୱବାଦୀଙ୍କୁ କାଢ଼ିବାକୁ ପଡ଼ିବ ଆଉ ହିନ୍ଦୁଙ୍କର ରାଜ ଆଣିବାକୁ ପଡ଼ିବ। ରାହୁଲ ଗାନ୍ଧୀ କହିଛନ୍ତି, ହିନ୍ଦୁତ୍ୱବାଦୀ ପୁରା ଜୀବନ କେବଳ କ୍ଷମତା ଖୋଜିବାରେ ହିଁ ଲଗାଇଦିଏ। କ୍ଷମତା ପାଇଁ ସେ ସବୁ କିଛି କରିଦେଇପାରେ। ସେମାନଙ୍କର ରାସ୍ତା ସତ୍ୟାଗ୍ରହ ନୁହଁ ବରଂ ସତ୍ୟାଗ୍ରହ ଅଟେ। ସେ କ୍ଷମତା ପାଇଁ ଲୋକଙ୍କୁ ମାରିବାକୁ ମଧ୍ୟ ପଛାଏ ନାହିଁ। ହିନ୍ଦୁ ଭୟର ସାମ୍ନା କରିଥାଏ ଏବଂ ଏକ ଇଞ୍ଚ ପଛକୁ ମଧ୍ୟ ହଟିନଥାଏ। କଂଗ୍ରେସ ନେତା ଏହି ସମୟରେ ଭଗବାନ ଶିବଙ୍କର ଉଦାହରଣ ମଧ୍ୟ ଦେଇଥିଲେ। ସେ କହିଛନ୍ତି, ହିନ୍ଦୁ ଶିବଙ୍କ ପରି ଭୟକୁ ପିଇଯାଆନ୍ତି, ମାତ୍ର ହିନ୍ଦୁତ୍ୱବାଦୀ ଭୟ ଆଗରେ ନିଜର ମୁଣ୍ଡକୁ ନୁଆଇଥାନ୍ତି। ଏହି ଭୟ କାରଣରୁ ହିନ୍ଦୁତ୍ୱବାଦୀର ମନରେ ଘୃଣା ଭାବ ଜାତ ହୋଇଥାଏ। ରାହୁଲ ଏହି ସମୟରେ ଗୀତାର ମଧ୍ୟ ଉଦାହରଣ ଦେଇଛନ୍ତି। ଗୀତାରେ ଲେଖା ହୋଇଛି, ସତ୍ୟ ପାଇଁ ଲଢ଼େଇ କର। ଗୀତାରେ କୃଷ୍ଣ ଏହା କହିନାହାନ୍ତି ଯେ କ୍ଷମତା ପାଇଁ ଭାଇଙ୍କୁ ମାର, ନିଜ ଭାଇଙ୍କୁ ସତ୍ୟ ପାଇଁ ମାର। 3000 ବର୍ଷରେ ହିନ୍ଦୁ ଦବି ନାହିଁ କି କେବେ ମଧ୍ୟ ଦବି ପାରିବ ନାହିଁ। ତେବେ କଂଗ୍ରେସର ଏହି ପ୍ରିୟତା ହଟାଅ ମହାରାଲିରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ହିନ୍ଦୁ ଏବଂ ହିନ୍ଦୁତ୍ୱର ଅର୍ଥ ଲୋକମାନଙ୍କୁ ବୁଝାଇଥିଲେ। ସେ କହିଛନ୍ତି, ଦେଶରେ ହିନ୍ଦୁମାନଙ୍କର ନୁହଁ, ହିନ୍ଦୁତ୍ୱବାଦମାନଙ୍କର ଏକ ନିୟମ ଚାଲିଛି। ରାହୁଲ ଗାନ୍ଧୀ ରାଜସ୍ଥାନର ଲୋକମାନଙ୍କୁ ନିବେଦନ କରିଥିଲେ ଯେ ହିନ୍ଦୁତ୍ୱବାଦୀଙ୍କୁ ଆପଣମାନେ ହଟାନ୍ତୁ ଏବଂ ଦେଶରେ ହିନ୍ଦୁ ଶାସନ ଆଣନ୍ତୁ। ରାହୁଲ ଗାନ୍ଧୀ ତାଙ୍କ ଠିକଣାରେ କହିଛନ୍ତି ଯେ ଦୁଇଟି ଜୀବଙ୍କର ଗୋଟିଏ ଆତ୍ମା ରହିପାରିବ ନାହିଁ, ସେହିପରି ଦୁଇଟି ଶବ୍ଦର ସମାନ ଅର୍ଥ ରହିପାରିବ ନାହିଁ। ପ୍ରତ୍ୟେକ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ରହିଛି। ଆଜି ଦେଶର ରାଜନୀତିରେ ଦୁଇଟି ଭିନ୍ନ ଶବ୍ଦର ଧକ୍କା ହେଉଛି। ଗୋଟିଏ ଶବ୍ଦ ହେଉଛି ହିନ୍ଦୁ ଏବଂ ଅନ୍ୟ ଶବ୍ଦଟି ହେଉଛି ହିନ୍ଦୁତ୍ୱ। ଏଗୁଡ଼ିକ ଗୋଟିଏ ଜିନିଷ ନୁହଁ, କିନ୍ତୁ ଭିନ୍ନ ଭିନ୍ନ ଶବ୍ଦ ଅଟେ। ଉଭୟର ଅର୍ଥ ବ୍ୟାଖ୍ୟା କରି ସେ କହିଛନ୍ତି, ମୁଁ ଜଣେ ହିନ୍ଦୁ, କିନ୍ତୁ ମୁଁ ହିନ୍ଦୁତ୍ୱବାଦ ନୁହେଁ। ସେମାନେ ସମସ୍ତେ ହିନ୍ଦୁ, କିନ୍ତୁ ହିନ୍ଦୁତ୍ୱବାଦ ନୁହନ୍ତି। ଆଜି ମୁଁ ଆପଣମାନଙ୍କୁ ହିନ୍ଦୁ ଶବ୍ଦ ଏବଂ ହିନ୍ଦୁତ୍ୱ ଶବ୍ଦର ପାର୍ଥକ୍ୟ ବିଷୟରେ କହିବାକୁ ଚାହେଁ। ତେବେ ସେ ଏହାପରେ ମହାତ୍ମା ଗାନ୍ଧୀଙ୍କର ଉଦାହରଣ ଦେଇଥିଲେ। ସେ କହିଥିଲେ, ମହାତ୍ମା ଗାନ୍ଧୀ ସତ୍ୟ ଖୋଜୁଥିଲେ। ସେମାନେ କୁହନ୍ତି ଯେ ଆମେ ଶକ୍ତି ଚାହୁଁ, ସତ୍ୟ ସହିତ ଆମର କିଛି ମଧ୍ୟ ସମ୍ପର୍କ ନାହିଁ। ସତ୍ୟକୁ ଏବେ ନର୍କକୁ ଯିବାକୁ ଦିଅ। ସେମାନଙ୍କର କେବଳ ଗୋଟିଏ ଚେୟାର ଦରକାର। 2014 ପରଠାରୁ ହିନ୍ଦୁମାନଙ୍କର ନିୟମ ନୁହଁ ବରଂ ହିନ୍ଦୁତ୍ୱମାନଙ୍କର ନିୟମ ଏଠି ଚାଲୁଛି। ହିନ୍ଦୁତ୍ୱବାଦୀମାନଙ୍କୁ ଦେଶରେ ଫିଙ୍ଗି ଦିଆଯିବା ଦରକାର ଏବଂ ହିନ୍ଦୁମାନଙ୍କର ଶାସନକୁ ଆଣିବାକୁ ବର୍ତ୍ତମାନ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମ ଲୋକମାନେ ବୁଝିପାରୁନାହାନ୍ତି କି ସବୁ ଘଟଣା ପରେ ଭାରତର ଶତକଡ଼ା 33 ଭାଗ ସମ୍ପତ୍ତି ଭାରତର ଶତକଡ଼ା 1 ଭାଗ ଲୋକଙ୍କ ପାଖରେ ହିଁ ଅଛି। ଜନସଂଖ୍ୟାର ଶତକଡ଼ା 10% ଲୋକଙ୍କ ପାଖରେ ଶତକଡ଼ା 65% ଟଙ୍କା ଏବଂ 50% ଜନସଂଖ୍ୟାରେ କେବଳ ଶତକଡ଼ା 6% ଟଙ୍କା ରହିଛି। ମୋଦି କେବଳ 6% ଟଙ୍କା ଗରିବଙ୍କ ହାତରେ ରଖିଛନ୍ତି। ଭାରତର ଲାଭର ଶତକଡ଼ା 90 ଭାଗ 20ଟି କମ୍ପାନୀକୁ ଯାଇଥାଏ। ହିନ୍ଦୁତ୍ୱବାଦୀମାନେ ହିନ୍ଦୁମାନଙ୍କୁ ଦମନ କରିଛନ୍ତି। ଯଦି ଏହା ପୂର୍ବରୁ କେବେ ହେଇନଥିଲା, ତାହେଲେ ଆଜି ମଧ୍ୟ ତାହା ହେବ ନାହିଁ। 7 ବର୍ଷରେ ନରେନ୍ଦ୍ର ମୋଦି ଏବଂ ତାଙ୍କର ତିନି ଚାରି ଜଣ ଶିଳ୍ପପତି ଏହି ଦେଶକୁ ପୂରା ନଷ୍ଟ କରିଦେଇଛନ୍ତି। ଆମେ କୃଷକମାନଙ୍କର ଯନ୍ତ୍ରଣାକୁ ବୁଝିଲୁ, ଲୋନ୍କୁ ଛାଡ଼ କଲୁ। ଚାଷୀଙ୍କ ବିନା ଏହି ଦେଶରେ କିଛି ମଧ୍ୟ ହୋଇପାରିବ ନାହିଁ। କିନ୍ତୁ ମୋଦି ଚାଷୀଙ୍କୁ ଛୁରୀ ମାରିଛନ୍ତି। କୃଷକଙ୍କ ହୃଦୟକୁ ଛୁରୀ ମାରିଥିବା ଆଗରୁ ନୁହଁ, ବରଂ ପଛରୁ ହିଁ ଚାଲିଛି। 700 ଜଣ କୃଷକ ଶହୀଦ ହୋଇଛନ୍ତି। ଏଠାରେ ଆମେ ନୀରବ ରହିଲୁ, କିନ୍ତୁ ସଂସଦରେ ନୀରବ ରହିବାକୁ ଆମକୁ ଅନୁମତି ଦିଆଗଲା ନାହିଁ। ପଞ୍ଜାବରେ କଂଗ୍ରେସ ସରକାର 400 ଜଣ ଚାଷୀଙ୍କୁ 5.5 ଲକ୍ଷ ଟଙ୍କା ଦେଇ 152ଟି ପରିବାରକୁ ରୋଜଗାର ଯୋଗାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଏହି ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ନେଇ ଶବ୍ଦର ଯେଉଁ ବ୍ୟାଖ୍ୟା ରହିଥିଲା, ଏହାକୁ ନେଇ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏହା ସହିତ ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନେତାମାନେ ମଧ୍ୟ ଟ୍ୱିଟ୍ ପରେ ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କୁ ଏନେଇ ଟାର୍ଗେଟ କରୁଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।